ଆଜି ଦୋଳପୁନେଇ, କାଲି ହୋଲି। ଦୋଳ ପୁନେଇଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଳଣ ଅନୁଷ୍ଠିତ ହୋଇଛି। ପ୍ରସିଦ୍ଧ ଓଳକଣା ମେଳଣରେ ସାମିଲ ହୋଇଛନ୍ତି ଶହ ଶହ ବିମାନ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି ଥିବାବେଳେ ଆଜି ଶ୍ରୀମନ୍ଦିରରେ ଫଗୁ ଖେଳିଛନ୍ତି ଶ୍ରୀଜିଉ।
ଦୋଳ ବିମାନରେ ରାଧା ଗୋବିନ୍ଦ। ଚାଲିଛି ଖୋଳ କର୍ତ୍ତାଳ ମାଡ଼, ଉଡୁଛି ରଙ୍ଗ ବେରଙ୍ଗର ଅବିର। ଏ ହେଉଛି ପ୍ରସିଦ୍ଧ ଓଳକଣା ମେଳଣ। ଦୋଳ ପୁନେଇଁ ଅବସରରେ ଅନୁଷ୍ଠିତ ଏହି ମେଳଣରେ ଆଖପାଖର ଶହ ଶହ ବିମାନ ସାମିଲ ହୋଇଛନ୍ତି। ଥାନାପତି ଭାବେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ବିମାନ ପହଞ୍ଚିବା ପରେ ଅନ୍ୟ ବିମାନ ସବୁ ସ୍ଥାନ ଗ୍ରହଣ କରିଥିଲେ। ଓଳକଣା ମେଳଣରେ ହରିହରଙ୍କ ମହାମିଳନ ବୈଶିଷ୍ଟ୍ୟ ରଖିଥାଏ। ଏ ହେଉଛି କଟକ ମେଳଣ। ଦୋଳମୁଣ୍ଡେଇ ମୁଖ୍ୟ ରାସ୍ତାରୁ ବାହାରିଛି 72 ବିମାନ। ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ପାଉଥିବା ବେଳେ ଭଜନ କୀର୍ତ୍ତନରେ ମଜ୍ଜି ଯାଇଛନ୍ତି ଶ୍ରଦ୍ଧାଳୁ। କଟକ ମେଳଣରେ ହିନ୍ଦୁ ମୁସଲମାନମାନଙ୍କ ଭାଇଚାରା ଦେଖିବାକୁ ମିଳିଥାଏ।
ଇଏ ଗୋଟେ ପ୍ରକୃତ ଭାଇଚାରା, ମାନେ ଯୋଉ ମୁରବୀ ମାନେ ସାହି ବସ୍ତିର ପ୍ରକୃତ ମୁରବୀ ଏଠି ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ସେ ଗୋଟେ ଏତେ ଶୃଙ୍ଖଳାର ସହିତ ନଉଛନ୍ତି ରାଧାକୃଷ୍ଣଜୀଙ୍କୁ, ମାନେ ଦୋଳ ମେଳଣ ଦୋଳି ଖେଳି ଖେଳି। ଇଏ ଗୋଟେ ଅଲଗା ପରମ୍ପରା।
ଆଜି ସମସ୍ତେ ଏକାଠି ହେଇଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଉ ତା ଛଡା ବି ଯୋଉମାନେ ଅଛନ୍ତି ଶିଖ, ସମସ୍ତେ ଏକାଠି ହେଇଛନ୍ତି। ଆଉ ଏଇ ଯୋଉ ବାତାବରଣ କଟକ ସହର ପ୍ରଥମ ଥର ପାଇଁ ହେଇଛି, ନିଶ୍ଚିତ ଭାବରେ ସବୁ ବର୍ଷ ଚାଲିବ ବୋଲି ମୋର ଆଶା।
ଦୋଳ ପୂର୍ଣ୍ଣିମାରେ ରଙ୍ଗୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରୀଜୀଉ ଭକ୍ତଙ୍କ ସହିତ ଖେଳିଛନ୍ତି ହୋଲି। ଦୋଳବେଦୀରେ ଦୋଳ ଠାକୁର, ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ପରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ରାଜାଧିରାଜ ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ମୈତ୍ରୀର ଯାତ୍ରା ଇଏ। ତେଣୁ ଏ ଅପୂର୍ବ ରଙ୍ଗ, ବିଭିନ୍ନ ରଙ୍ଗ ଭିତରେ ଏକ ରଙ୍ଗ ଦେଖିବାର ଯୋଉ ସ୍ୱଭାବ, ଯୋଉ ଧର୍ମ, ଏହା ହେଉଛି ଦୋଳ ଯାତ୍ରା। ଏ ଦୋଳ ଗୋବିନ୍ଦମ, ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦଙ୍କୁ।